ଭାରତରେ ଟି20 ୱାର୍ଲଡ କପ୍ ମ୍ୟାଚ୍ ଖେଳିବାକୁ ବାଂଲାଦେଶ ବାଧ୍ୟ। ବାଂଲାଦେଶର ଆବେଦନ ଖାରଜ କଲା ଆଇସିସି। ଟି20ରେ ବାଂଲାଦେଶ ଖେଳିବାକୁ ଥିବା ସମସ୍ତ ମ୍ୟାଚ୍ ଭାରତ ବାହାରେ ଆୟୋଜନ କରିବାକୁ ଆଇସିସିକୁ ଲେଖିଥିଲା ବାଂଲାଦେଶ ଟିମ୍। ତେବେ ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଛି। ଆଇସିସି ଓ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ଭର୍ଚୁଆଲ ଆଲୋଚନା ବେଳେ ଆଇସିସି ପ୍ରତ୍ୟାଖ୍ୟାନ କରିଥିବା ସୂଚନା ମିଳିଛି, ଯାହାଫଳରେ ବାଂଲାଦେଶ ଟିମ୍ ଭାରତରେ ଖେଳିବାକୁ ବାଧ୍ୟ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣାରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ତିକ୍ତ ହୋଇଛି। ଏହାର ଇମ୍ପାକ୍ଟ ଏବେ କ୍ରିକେଟ ମଇଦାନ ଉପରେ ପଡ଼ିଛି। ବାଂଲା କ୍ରିକେଟର ମୁସ୍ତାଫିଜୁରଙ୍କୁ କେକେଆର୍ରୁ ବିଦା କରିବାକୁ ବିସିସିଆଇ ନିର୍ଦ୍ଦେଶ ଦେବା ପରେ ବିବାଦ ଆରମ୍ଭ ହୋଇଛି। ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଗୋଟିଏ ପଟେ ବାଂଲାଦେଶର କ୍ରିକେଟ ଟିମ୍ ସିଧାସଳଖ ମନା କରିଥିଲେ କି ଆମେ ଭାରତରେ ମ୍ୟାଚ୍ ଖେଳିବୁ ନାହିଁ, ଆମେ ଭାରତ ମଧ୍ୟ ଯିବୁନି, କିନ୍ତୁ ଅନ୍ୟପଟେ ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଛି, ଅର୍ଥାତ୍ ବାଧ୍ୟ ଯେ ତମେ ବାଂଲାଦେଶ ଟିମ୍ ଭାରତ ଯାଇକି ଖେଳିବାକୁ ପଡ଼ିବ।
ଦେଖନ୍ତୁ, ଭାରତରେ ଏମିତି କିଛି ଅନରେଷ୍ଟ ନାହିଁ, ଏମିତି କିଛି ଝଗଡା ନାହିଁ, ଏମିତି ମରାମରି ନାହିଁ, ଯେମିତି ବାଂଲାଦେଶରେ ହିନ୍ଦୁ ଲୋକକୁ ଗୋଡେଇ ଗୋଡେଇକି ମାରୁଛନ୍ତି, ଜଳେଇ ଦଉଛନ୍ତି। ଏମିତି କିଛି ଭାରତ ଜାଗା ଭାରତରେ ଏମିତି କିଛି ହିଂସା ଏମିତି କିଛି ଦେଖିବାକୁ ମିଳିଲାନି। ତ ଏମିତି କିଛି ରିଜନ ନାହିଁ କି କାହିଁକି ସେ ବାଂଲାଦେଶ ଯାହା ଚାହିଁବ ସେମିତି ହେଇଯିବ। କାହିଁକି ସେଟା ସିଡ୍ୟୁଲ ଫିଡ୍ୟୁଲ ଯେଟା ହୁଏ, ବହୁତ ଭାବିଚିନ୍ତିକି ହୁଏ। ତ ସେମିତି ଯୋଉ ସିଏ ଯାହା ମାନେ ତାଙ୍କର ଯୋଉ ଦାଦାଗିରି ସେମିତି ମତେ ଲାଗୁଛି ସେଟା ଆକ୍ସେପ୍ଟେବଲ ହବା ଉଚିତ ନୁହଁ। ଆଉ ମତେ ଆଇସିସି ଯାହା ଡିସିସନ ନେଇଛନ୍ତି କି ନାଇଁ, ତାଙ୍କୁ ଯଦି ଯାହା ନିୟମ ଅଛି, ଯାହା ଫିକ୍ସର ମ୍ୟାଚ୍ ଯୋଉ ଜାଗାରେ ଫିକ୍ସ ହେଇଛି, ସେଠି ଖେଳିବାକୁ ବାଧ୍ୟ।
ନିହାତି ଭାବରେ ଖେଳିବାକୁ ମଧ୍ୟ ବାଧ୍ୟ। ସାର୍, ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଇଏ ଭାରତ ବାଂଲାଦେଶ ମଧ୍ୟରେ ଏକ ତିକ୍ତତା ମଧ୍ୟ ଆରମ୍ଭ ହୋଇଛି, ଅନ୍ୟପଟେ ଯେଉଁ ରହିଛି କେକେଆର୍ରୁ ମୁସ୍ତାଫିଜୁରଙ୍କୁ ହଟେଇବା, ଅନ୍ୟପଟେ ପୁଣି ଆସିକି ବାଂଲାଦେଶ ଟିମ୍ ଭାରତରେ ଖେଳିବା, ଇଏ ଏକ ନୂଆ କିଛି ଦେଖାଯାଉଛି କି ସମୀକ୍ଷା ଆଗକୁ?
ନାଇଁ, ମତେ ଲାଗୁଛି ସେମିତି କିଛି ହବନି। ସେଟା ଗୋଟେ ଅଲଗା ରିଜନ ଥିଲା, ଏଇଟା ଗୋଟେ ଅଲଗା ରିଜନ ଅଛି। ଏଇଟା ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟ ଅଛି, ସବୁ ଟିମକୁ ପାର୍ଟିସିପେଟ କରିବା ନିହାତି ଦରକାର। କୌଣସି ଟିମ୍ ଯେମିତି ବାଂଲାଦେଶ ଯେମିତି ଡିସିସନ ଯଦି ନା କରିବେ, ସେ ପଏଣ୍ଟ ଲୁଜ କରିବେ। ଇଭନ୍ ଫର୍ଦର ଆଇସିସି ମଧ୍ୟ ତାକୁ ଷ୍ଟେପ ନେବେ, କାହିଁକି ସେମାନେ ଆଇସିସି ର ଗୋଟେ ବଡି ଅଛନ୍ତି। ତ ମତେ ଲାଗୁଛି ଆଇସିସି ଯୋଉ ବାଂଲାଦେଶ ଡିସିସନକୁ ନାକାର କରିପାରିବନି, ତାଙ୍କୁ ଖେଳିବାକୁ ବାଧ୍ୟ ଅଛି। ଅଦରୱାଇଜ ତାଙ୍କର ଇନ ଫ୍ୟୁଚର ବାଂଲାଦେଶ କ୍ରିକେଟର ବହୁତ ଲାଗୁଛି ପରିସ୍ଥିତି ଖରାପ ହେଇଯିବ। ଫର ଏକ୍ସାମ୍ପଲ, ଯେମିତି ପାକିସ୍ତାନର ଟିକେ ପ୍ରୋବ୍ଲେମ୍ସ ହେଇଛି, ବାଂଲାଦେଶର ବି ସେଇଭଳିଆ ହେବାକୁ ଯାଉଛି।
ସାର୍, ବାଂଲାଦେଶ ଟିମ୍ ଭାବୁଥିବ କି ଆମେ ଯେତେବେଳେ ଆଇସିସି ପାଖରେ ଆବେଦନ କରିଥିଲୁ, ମେ ବି ଆଇସିସି ଏହାକୁ ଆକ୍ସେପ୍ଟ କରିଥାନ୍ତା, ଅର୍ଥାତ୍ ଆମେ ଖେଳିବାକୁ ଯାଇନଥାନ୍ତୁ। ଅପରପଟେ ଇଏ ଯେତେବେଳେ ଡିସିସନ୍ ଆସୁଛି, ଆଇସିସି ଏହାକୁ ପ୍ରତ୍ୟାଖ୍ୟାନ କରିଛି, ଅର୍ଥାତ୍ ଖେଳିବାକୁ ପଡ଼ିବ, ଇଏ କୋଉଠି ନା କୋଉଠି ତାଙ୍କ ମାନଙ୍କ ମନରେ ମଧ୍ୟ ଏକ ପ୍ରକାର ଗୋଟେ ଆଶ୍ଚର୍ଯ୍ୟ ଜନ୍ମିତ କରୁଥିବ।
ଆଇସିସି ଫ୍ୟାକ୍ଟସକୁ ଦେଖିବେ। ଫ୍ୟାକ୍ଟସ କଣ ଅଛି? ଭାରତରେ କଣ ଏମିତି କିଛି ଏମିତି ହଉଛି ଯୋଉଟା କି ଲୋକଙ୍କୁ ମାରୁଛନ୍ତି, ଜଳଉଛନ୍ତି, ଏମିତି କିଛି ଆକ୍ଟିଭିଟିଜ ଅଛି କି? ଅନରେଷ୍ଟ ଅଛି କି? ଆଟାକ୍ସ ହଉଛି କି? ଭାଇଲେନ୍ସ ଅଛି କି? ଏମିତି କିଛି ନାହିଁ। It's a very safe country. Pakistan ବି ମଝିରେ ଆସିଥିଲେ, ଏଇଠି ହାଇଦ୍ରାବାଦ ଆସିଥିଲେ, ସେମାନେ ବହୁତ ଗୁହାର କଲେ କି କେତେ ବ୍ୟୁଟିଫୁଲ ତାକୁ ଆରେଞ୍ଜମେଣ୍ଟ କରାହେଲା, କେତେବେଳେ ଖାତିର କରାହେଲା। ତ ଭାରତରେ ଏଇ ପ୍ରୋବ୍ଲେମ ହବାକୁ ବା ବାଂଲାଦେଶ ପ୍ଲେୟର ମାନଙ୍କୁ କିଛି ଅସୁବିଧା ହବାର ନାହିଁ। ସେଥିପାଇଁ ମତେ ଲାଗୁଛି, ସେଥିପାଇଁ ଆଇସିସି ଯୋଉ ଡିସିସନ ନେଇଛନ୍ତି, ସେ ସବୁ ଭାବିଚିନ୍ତି ନେଇଛନ୍ତି କି ଆମର ଏଇଠି ପର୍ଟିକୁଲାର ଭାଇଲେନ୍ସ ନାହିଁ, ସେଫ୍ କଣ୍ଟ୍ରି ଅଛି, ତ ସେମାନେ ଆସିକି ଖେଳିବାକୁ ବାଧ୍ୟ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ପବନ ଅଗ୍ରୱାଲ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।